ଟିକା ନେବାକୁ ଉତ୍ତେଜନା। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ କୁମୁଟିପେଣ୍ଠ କୋଭିଡ ଟିକା କେନ୍ଦ୍ରରେ ଟିକା ନେବାକୁ ଉତ୍ତେଜନା ଦେଖିବାକୁ ମିଳୁଛି। ଏହି କେନ୍ଦ୍ରକୁ ମାତ୍ର 200 ଜଣଙ୍କ ପାଇଁ ଟିକା ଆସିଥିବା ଖବର ପ୍ରଚାରିତ ହେବା ପରେ ଲୋକଙ୍କ ଭିତରେ ଟିକା ନେବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ଲକଡାଉନ ସମୟରେ କୋଭିଡ କଟକଣାକୁ ନ ମାନି ପରସ୍ପର ସହିତ ଟିକା ନେବା ପାଇଁ ଗଣ୍ଡଗୋଳ କରିଥିଲେ ଏମାନେ। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅମୂଲ୍ୟ, ଏ ଖବର କେବେର ଏବଂ ବର୍ତ୍ତମାନ ସ୍ଥିତି ଆୟତ୍ତର ଅଛି?
ପ୍ରବୀଣ, ଗତ କିଛି ସମୟ ଧରି ସେଠାରେ ଉତ୍ତେଜନା ଦେଖିଛି। ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଚାନ୍ଦିଲି ଥାନା ଠାରୁ ଏହା ମାତ୍ର 200 ମିଟର ଦୂରରେ ଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଆଯାଏ ନାହିଁ। ପରସ୍ପର ଭିତରେ ଝଗଡ଼ା କରିବା ଏବଂ ଲୋକ ଜନଗହଳି ବର୍ତ୍ତମାନ ପ୍ରଶାସନ ପାଇଁ ଚିନ୍ତାର କାରଣ ହେଇଛି। ଯେହେତୁ ଗତ 3 ଦିନ ଧରି କୋଲନରା ବ୍ଲକରେ ମାତ୍ରାଧିକ ସଂଖ୍ୟା କରୋନା ଚିହ୍ନଟ ହେଇଛନ୍ତି, ତାପରେ ଏଭଳି ପରିସ୍ଥିତି ନେଇ ସାଧାରଣରେ ଚିନ୍ତା କରାଯାଇଛି।
କିନ୍ତୁ ଅମୂଲ୍ୟ, ଅନେକ ଲୋକଙ୍କୁ କୁହାଯାଇଥିଲା ରେଜିଷ୍ଟ୍ରେସନକୁ ନେଇକି ଯାହା ଦେଖିବାକୁ ମିଳୁଛି ଟିକେ ଦ୍ୱନ୍ଦ୍ୱ, ସେଠି ବି ଏଇ ସମାନ ଚିତ୍ର କି? କାରଣ ସ୍ଲଟ୍ ବୁକିଂ ପାଇଁ ଅନେକ ଜାଗାରେ କୁହାଯାଉଛି, କିନ୍ତୁ ଲୋକ ବୁଝିପାରୁନାହାନ୍ତି, ସଚେତନ ନାହାନ୍ତି ଏବଂ ଟିକାକରଣ କେନ୍ଦ୍ରକୁ ଆସିକି ସେମାନେ ଭିଡ଼ ଜମାଉଛନ୍ତି।
ହଁ, ନିଶ୍ଚିତ ଭାବରେ ଯୋଉମାନେ ରେଜିଷ୍ଟ୍ରେସନ କରିବେ ଏବଂ ତାଙ୍କୁ ଯୋଉମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିବ ସେମାନେ ସେଠି ପହଞ୍ଚିବା କଥା। କିନ୍ତୁ ଲୋକଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଲୋକ ଜବରଦସ୍ତି ପହଞ୍ଚିଥିଲେ। ଆଜି ପାହାନ୍ତିଆ 5ଟାରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ସେମାନେ ଜାଣିପାରିଲେ ଯେ ମାତ୍ର 200 ଜଣ, ଯେହେତୁ 200 ଜଣଙ୍କର ସେଠି ରେଜିଷ୍ଟ୍ରେସନ ହେଇଛି, ସେମାନଙ୍କ ପାଇଁ ହିଁ ସେଠି ଟୀକା ମହଜୁଦ ଅଛି। ତାପରେ ବି କେବଳ 200 ଜଣଙ୍କ ପାଇଁ ଟୀକା ଆସିଛି ଏବଂ ଅନ୍ୟମାନେ ଟୀକା ନେଇପାରିବେନି, ଏଇ କଥା ପ୍ରଚାର।
ଅମୂଲ୍ୟ, ଏଇ ଲୋକମାନଙ୍କୁ ସ୍ଥାନୀୟ ପ୍ରଶାସନ ପ୍ରପର କମ୍ୟୁନିକେଟ କରିଥିଲା କି ନାହିଁ?
ଲୋକମାନଙ୍କୁ ଏଥିନେଇ କୌଣସି ପ୍ରକାର ସୂଚନା ଦିଆଯାଇନି, ଯାହା ଫଳରେ ଏଭଳି ପରିସ୍ଥିତି ଉପୁଜିଛି। ଜନସଚେତନତା ଅଭାବ ଏବଂ ଲୋକଙ୍କର ଟୀକା ନେବା ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା କଣ କିଭଳି ଭାବରେ ସାମିଲ କରାଯିବ ସେଥିନେଇ ଲୋକ ସଚେତନ ନୁହନ୍ତି।
ବିଲକୁଲ ଅମୂଲ୍ୟ, ସ୍ଥିତି ଉପରେ ପ୍ରଶାସନ ଗୁରୁତ୍ୱ ଦେବ ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ଅଧିକ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।